ଯେ ପଡ଼ିଶା ଘରର ପାଞ୍ଚ ମହଲା କୋଠାକୁ ଦେଖି ଈର୍ଷାରେ ଜଳିଯାଉଛି, ଯେ ଅନ୍ୟର ଖୁସିକୁ ଦେଖି ଦୁଃଖିତ ହୋଇଯାଉଛି, ତାକୁ ଯେତେ ସୁଖ ମିଳିଲେ ବି, ଯେତେ ଆନନ୍ଦ ମିଳିଲେ ବି ସେ କେବେ ବି ଆନନ୍ଦିତ ହୋଇପାରିବନି। ଆଉ ଯେ ନିଜ ଭିତରେ ଖୁସି ଅଛି, ନିଜ ଭିତର ଖୁସିକୁ ଜାଗ୍ରତ କରିପାରୁଛି, ତାକୁ କୌଣସି ପରିସ୍ଥିତି ଦୁଃଖ ଦେଇପାରିବନି। ପିଲାଦିନେ ସମୟ ଥିଲା, ଶକ୍ତି ଥିଲା, ପଇସା ନଥିଲା। ଯୌବନରେ ଶକ୍ତି ଅଛି, ପଇସା ଅଛି, କିନ୍ତୁ ସମୟ ନାହିଁ। ପୁଣି ଦିନେ ସମୟ ଆସିବ, ଆମେ ବାର୍ଦ୍ଧକ୍ୟରେ ଉପନୀତ ହେବା, କେଶ ପାଚିଯିବ। ଆଜି ଯେଉଁ ଦାନ୍ତରେ ଚିକେନ୍ ମଟନ୍ କଟମଟ କରି ଖାଉଛନ୍ତି, ସେ ଦାନ୍ତ ଗଳି ପଡ଼ିବ। ଆଜି ସାରା ଦୁନିଆକୁ ଯେଉଁ ଆଖିରେ ଦେଖୁଛନ୍ତି, ସେ ଆଖିକୁ ଝାପ୍ସା ଦେଖାଯିବ। ଗୋଟେ ସମୟ ଆସିବ, ଆମେ ଚାଲିବା ପାଇଁ ଅସମର୍ଥ ହେବା, ମୃତ୍ୟୁ ଆମକୁ ସ୍ୱାଗତ କରୁଥିବ। ବାର୍ଦ୍ଧକ୍ୟ ସମୟ ଯେତେବେଳେ ଆସିବ, ସେତେବେଳେ ଆମ ପାଖରେ ସମୟ ଥିବ, ପଇସା ଥିବ, କିନ୍ତୁ ପାଖରେ ଶକ୍ତି ନଥିବ। ଯଦି ସଂସାରୀ ମଣିଷଟିଏ ଭାବିବ ସନ୍ନ୍ୟାସୀ ଜୀବନରେ ଖୁସି ଅଛି, ସଂସାରୀ ମନକୁ ଦୁଃଖ ଚାଲି ଆସିବ। ଆଉ ସନ୍ନ୍ୟାସୀଟେ ଯଦି ଭାବିବ ସଂସାରୀ ଜୀବନରେ ଖୁସି ଅଛି, ସନ୍ନ୍ୟାସୀ ଜୀବନରେ ବି ଦୁଃଖ ଚାଲି ଆସିବ। ତେଣୁ ଆମେ ଯେଉଁ ଜାଗାରେ ଅଛନ୍ତି, ଯେମିତି ଅଛନ୍ତି, ଯଦି ଭିତରେ ଖୁସି ହେଇପାରିବା, ଆମକୁ କୌଣସି ପରିସ୍ଥିତି ଦୁଃଖ ଦେଇପାରିବନି, କୌଣସି ନକାରାତ୍ମକ ଭାବନା ଆମ ମନକୁ ଆନ୍ଦୋଳିତ କରିବ ନାହିଁ। ଦୁନିଆରେ କିଛି ଲୋକ ଖାଇ ଖାଇକି ମରିଯାଆନ୍ତି, କିଛି ଲୋକ ପିଇ ପିଇକି ମରିଯାଆନ୍ତି। ମୁଁ ପାଣି ପିଇବା କଥା କହୁନି, ଯେଉଁ କଥା କହୁଛି ଆପଣମାନେ ବୁଝିପାରୁଥିବେ, ଆଗକୁ କହିବା କିଛି ଜରୁରୀ ନାହିଁ। କିଛି ଲୋକ ରୋଜଗାର କରି କରିକି ମରିଯାଆନ୍ତି। ଜୀବନ ସାରା ଧନ ହିଁ ତାଙ୍କର ସବୁକିଛି। ରାତି ପାହିଲେ ତାଙ୍କର ନୋଟ ଦରକାର। ରୋଜଗାର କରିବା କିଛି ଖରାପ କଥା ନୁହଁ। ଅର୍ଥ ଆମ ପାଇଁ ବହୁତ ଆବଶ୍ୟକ ଅଛି। ଅର୍ଥ ସର୍ବସ୍ୱ ଜୀବନ ନ ହେବା ଦରକାର। ଜୀବନ ସାରା ଧନ ଧନ ହୁଅନ୍ତି, ଶେଷରେ ନିଧନ ହେଇଯାଆନ୍ତି। କିଛି ଲୋକ ରୋଜଗାର କରି କରି ମରିଯାଆନ୍ତି, କିଛି ଲୋକ ବେରୋଜଗାର ହେଇକି ମରିଯାଆନ୍ତି। ଯେଉଁ କାମ କରିବେ ସେ କାମରେ ଅସଫଳ ହେବେ, ଯେଉଁ ଡାଳ ଧରିବେ ସେ ଡାଳ ଭାଙ୍ଗିଯିବ। ଜୀବନ ସାରା ହତାଶ, ନିରାଶ, କଷ୍ଟ ଭିତରେ ଜୀବନ ବିତିଯାଏ ଆଉ ଶେଷରେ ଏ ଦୁନିଆରୁ ଚାଲିଯାଆନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୁନିଆରେ ବହୁତ କମ୍ ଲୋକ ବଞ୍ଚିକି ମରନ୍ତି। ଆମେ ନିଶ୍ଚିତ ଦିନେ ମରିବା। ମରିବା ପୂର୍ବରୁ ଆମେ ବଞ୍ଚିକି ମରିବା ଦରକାର। ତେଣୁ ଆସନ୍ତୁ, ମରିବା ପୂର୍ବରୁ ମରି ମରିକି ବଞ୍ଚିବାନି, ବଞ୍ଚିକି ମରିବା। ତା ହେବ ଆମ ଜୀବନ ପାଇଁ ବଡ଼ କଥା। ଯଦି ଆମ ଜୀବନରେ ଆମେ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି, ବହୁତ ସମସ୍ୟା ଭିତରେ ଅଛନ୍ତି, ସେତେବେଳେ ଆମେ କାହାକୁ ବି ଦୋଷ ନ ଦେବା ଦରକାର। ମୋ ପରିବାର ପାଇଁ ମୁଁ ଦୁଃଖରେ ଅଛି, ମୋ ପଡ଼ୋଶୀ ପାଇଁ ଦୁଃଖରେ ଅଛି, ଦୁନିଆ ପାଇଁ ଦୁଃଖରେ ଅଛି, ଏ କଥାକୁ ଆମେ ଭୁଲିଯିବା ଦରକାର। ବରଂ ଭଲ ହେବ ସେତେବେଳେ ଆମେ ଆମ ମନକୁ ବୁଝେଇ ଦେବା ଦରକାର। କାରଣ ମନର ପରିବର୍ତ୍ତନ ହିଁ ଆମ ଦୁଃଖର ଅନ୍ତ ଅଟେ, ମନର ପରିବର୍ତ୍ତନ ହିଁ ଆମ କଷ୍ଟର ଅନ୍ତ ଅଟେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗାଁରେ ରହୁଥିଲେ। ସ୍ୱାମୀ ଗାଁରେ କିଛି ରୋଜଗାରର ବାଟ ପାଉନଥିଲା, ସହରକୁ କାମ କରିବାକୁ ଆସିଲା। ସହରରେ କିଛି ଦିନ ରହିଲା। ସ୍ତ୍ରୀ ଗାଁରେ ରହୁଥିଲା। ଗାଁରେ ରହୁଥିବା ସ୍ତ୍ରୀ ପ୍ରତ୍ୟେକ ଦିନ ସ୍ୱାମୀ ପାଖକୁ ଫୋନ୍ କରେ, ସବୁଦିନ ଫୋନ୍ରେ ଯୋଗାଯୋଗରେ ରହେ। 2 ଦିନ ସ୍ତ୍ରୀ ସ୍ୱାମୀ ପାଖକୁ ଗୋଟେ ସମୟରେ ଫୋନ୍ କଲାନି। ସ୍ୱାମୀ ଏପଟେ ସହରରେ ଥିଲା। ସେ ଭାବିଲା ସ୍ତ୍ରୀ ବୋଧେ ଆଉ କେଉଁଠି କାହା ସହିତ କଥା ହେଉଛି, ମୋ ସହିତ କଥା ହେଉନି। ତା ଭିତରେ ମାନ ଅଭିମାନ ଆରମ୍ଭ ହେଇଗଲା, ମନେ ମନେ କ୍ରୋଧାନ୍ୱିତ ହେଇଗଲା। ତା ମନ ଭିତରେ କେତେ କ'ଣ ଭାବି ପକାଇଲା। 2 ଦିନ ପରେ ଜଣାପଡ଼ିଲା କି ସ୍ତ୍ରୀର ମୋବାଇଲରେ ବାଲାନ୍ସ ନଥିଲା, ସେଥିପାଇଁ ଫୋନ୍ କରିପାରୁନଥିଲା। ଛୋଟିଆ କଥା, କିନ୍ତୁ ମାନ ଅଭିମାନ ଅଧିକ। ଏଭଳି ଛୋଟିଆ ଛୋଟିଆ ମାନ ଅଭିମାନରୁ ଯଦି ଆମେ ବଞ୍ଚିତ ହେବା, ଜୀବନରେ ଆଗକୁ ଯାଇପାରିବା, ଜୀବନକୁ ସୁନ୍ଦର କରିପାରିବା। ଗୋଟେ ମାଠିଆରେ ପାଣି ଥିବ, ଯଦି ଆମେ ସେ ମାଠିଆକୁ ହାତୁଡ଼ିରେ ବାଡ଼େଇ ଦେବା, ଇଏ ଦୁରୁପଯୋଗର କଥା ହେଇଯିବ। ମାଠିଆରେ ଯଦି ପାଣି ଥାନ୍ତା, କେହି ଜଣେ ପାଣି ପିଇଥାନ୍ତା, ସଦୁପଯୋଗର କଥା ହେଇଥାନ୍ତା। ଆମ ପାଖରେ ହାତୁଡ଼ି ଥିବ, ପେନସିଲ୍ ଥିବ, ଯଦି ପେନସିଲ୍ରେ ଆମେ ହାତୁଡ଼ି କାମ କରିବା, ଇଏ ଦୁରୁପଯୋଗର କଥା ହେଇଯିବ। ଯେଉଁ ଜୀବନ ମିଳିଛି, ଆମେ ଯଦି ସଦୁପଯୋଗ ନ କରିବା, ଯେଉଁ ସମୟ ମିଳିଛି ଯଦି ସଦୁପଯୋଗ ନ କରିବା, ତାହା ଆମ ଜୀବନ ପାଇଁ ଦୁଃଖର କାରଣ ହେଇଯିବ, କଷ୍ଟର କାରଣ ହେଇଯିବ, ଚିନ୍ତାର କାରଣ ହେଇଯିବ। ତେଣୁ ଯେଉଁ ସମୟ ମିଳିଛି, ଆସନ୍ତୁ ତାର ସଦୁପଯୋଗ କରିବା। ଯେଉଁ ଜୀବନ ମିଳିଛି, ସେ ଜୀବନର ସଦୁପଯୋଗ କରିବା, ଜୀବନକୁ ସରସ, ସୁନ୍ଦର, ସମୃଦ୍ଧ କରିବା, ଜୀବନକୁ ଧନ୍ୟ କରିବା। ମରିବା ଆମ ହାତରେ ନାହିଁ, କିନ୍ତୁ ଯେଉଁ ଜୀବନ ମିଳିଛି ସେ ଜୀବନକୁ କେମିତି ଜିଇଁବା, ସେଇଟା ଆମ ହାତରେ ଅଛି। ଯଦି ଜୀବନକୁ ଜିଇଁବା ଆମ ହାତରେ ଅଛି, ଆସନ୍ତୁ ମରିବା ପୂର୍ବରୁ ବଞ୍ଚିକି ଜିଇଁବା। ଦୁନିଆରେ କିଛି ଲୋକ ଖାଇ ଖାଇ ମରିଯାଆନ୍ତି, କିଛି ଲୋକ ପିଇ ପିଇକି ମରିଯାଆନ୍ତି, କିଛି ଲୋକ ହସି ହସି ମରିଯାଆନ୍ତି, କିଛି ଲୋକ ହସି ହସି ମରିଯାଆନ୍ତି। ବହୁତ କମ୍ ଲୋକ ଦୁନିଆରେ ବଞ୍ଚିକି ମରନ୍ତି। ଆମେ ମରିବା ପୂର୍ବରୁ ବଞ୍ଚିକି ମରିବା, ମରି ମରି ବଞ୍ଚିବା। ଯଦି ଆମ ଜୀବନରେ ଯେଉଁ ସମୟ ଆଜି ଆମେ ପାଇଛନ୍ତି, ଯଦି ଆମେ ପରିଶାନରେ ଅଛନ୍ତି, ଆଜି ସମୟରେ ଆମେ କଷ୍ଟରେ ଅଛନ୍ତି, ଆମେ ବିଗତ ଦିନମାନଙ୍କରେ ଅଛନ୍ତି, ଅର୍ଥାତ୍ ଆମେ ପଛ କଥା ଭାବି ଭାବି କଷ୍ଟ ପାଉଛନ୍ତି, ପରିଶାନ ହେଉଛନ୍ତି। ଯଦି ଆମେ ଚିନ୍ତାଗ୍ରସ୍ତ ହେଇକି ଅଛନ୍ତି, ଆମେ ଆଗାମୀ ଦିନମାନଙ୍କରେ ଅଛନ୍ତି। ମୁଁ କେମିତି କ'ଣ ରୋଜଗାର କରିବି, ମୋ ସଂସ୍ଥା କେମିତି ବଢ଼ିବ, ମୋ ଚାକିରି କେମିତି କରିବି, ଯେତେବେଳେ ଏଇ କଥା ମଣିଷ ଭିତରେ ଆଗାମୀ ସମୟର କଥା ମଣିଷ ମନକୁ ଆସିଯାଏ, ସେତେବେଳେ ଚିନ୍ତାଗ୍ରସ୍ତ ମଣିଷ ହେଇଯାଏ। ଯଦି ଆମେ ଚିନ୍ତାଗ୍ରସ୍ତ ହେଇକି ଅଛନ୍ତି, ଆମେ ଆଗାମୀ ଦିନରେ ଅଛନ୍ତି।
ଆଉ ଯଦି ଆମେ ଖୁସିରେ ଅଛନ୍ତି, ଆମେ ବର୍ତ୍ତମାନରେ ଅଛନ୍ତି, ଆଜି ଦିନରେ ଅଛନ୍ତି। ତେଣୁ ଅତୀତ ଚାଲିଯାଇଛି, ଆଗାମୀ ସମୟ ଆମ ହାତରେ ନାହିଁ। ବର୍ତ୍ତମାନ ଯେଉଁ ସମୟ ଅଛି, ଆସନ୍ତୁ ସେଇ ସମୟର ସଦୁପଯୋଗ କରିବା, ସେଇ ସମୟର ଆନନ୍ଦ ନେବା। ଜଣେ ପିଲା ହିନ୍ଦୁ ଘରେ ଜନ୍ମ ହେଲେ ଆମେ ତାକୁ ହିନ୍ଦୁ କହିବା, ହିନ୍ଦୁ ହେବା ସହଜ ଅଟେ। ମୁସଲମାନ ଘରେ ଜନ୍ମ ହେଲେ ଆମେ ତାକୁ ମୁସଲମାନ କହିବା, ମୁସଲମାନ ହେବା ସହଜ ଅଟେ। ଖ୍ରୀଷ୍ଟିଆନ ଘରେ ଜନ୍ମ ହେଲେ ଆମେ ତାକୁ ଖ୍ରୀଷ୍ଟିଆନ କହିବା, ଖ୍ରୀଷ୍ଟିଆନ ହେବା ବି ସହଜ ଅଟେ। ହିନ୍ଦୁ ହେବା ସହଜ ଅଟେ, ମୁସଲମାନ ହେବା ସହଜ ଅଟେ, ଖ୍ରୀଷ୍ଟିଆନ ହେବା ସହଜ ଅଟେ, କିନ୍ତୁ ଭଲ ମଣିଷଟି ହେବା ବହୁତ କଷ୍ଟ ଅଟେ। ଯଦି ଭୌତିକ ସଫଳତା ଗୋଟେ ଜୀବନକୁ ବଞ୍ଚେଇ ପାରୁନି, ଭୌତିକ ଅସଫଳତା ବି ଗୋଟେ ଜୀବନକୁ ମାରିଦେବନି। ତେଣୁ ଯଦି ଆମେ ଅସଫଳ ହେଇଗଲେ ବି ଦୁଃଖ କରିବାର ଆବଶ୍ୟକ ନାହିଁ, ଯଦି ସଫଳ ହେଇଗଲେ ବି ଗର୍ବ ଅହଙ୍କାର ଭିତରେ ବଞ୍ଚିବାର ଆବଶ୍ୟକତା ନାହିଁ। ଯାହା ପରିସ୍ଥିତି ଆସୁଛି, ଆସନ୍ତୁ ସ୍ୱୀକାର କରିବା। ସବୁ ପରିସ୍ଥିତିକୁ ସ୍ୱୀକାର କରି ଖୁସିରେ ବଞ୍ଚିବାକୁ ଚେଷ୍ଟା କରିବା, ଜୀବନକୁ ସଫଳ କରିବା। ଆଜି ପର୍ଯ୍ୟନ୍ତ ଦୁନିଆକୁ ଯେତେ ଲୋକ ଆସିଛନ୍ତି, ସମସ୍ତଙ୍କୁ ମରିବାକୁ ପଡ଼ିଛି। ଯିଏ ଆସିଛନ୍ତି ସିଏ ମରିଛନ୍ତି, ଯିଏ ଆସିବେ ସିଏ ମଧ୍ୟ ମରିବେ, ଯିଏ ଅଛନ୍ତି ସିଏ ମଧ୍ୟ ମରିବେ। ଏ ମରିଯାଉଥିବା ଲୋକମାନଙ୍କ ମଧ୍ୟରୁ କିଛି ଲୋକ ଖାଇ ଖାଇକି ମରିଯାଆନ୍ତି। କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, କେଉଁ ଖାଦ୍ୟ ଆମ ପାଇଁ ଉପଯୁକ୍ତ, କେଉଁ ଖାଦ୍ୟ ଅନୁପଯୁକ୍ତ, ଏସବୁ କଥା ଭୁଲିଯାଆନ୍ତି। ବଞ୍ଚିଛନ୍ତି କେବଳ ଖାଇବା ପାଇଁ। ଭଲ ମଣିଷଟି ହେବା ପାଇଁ ପ୍ରଥମେ ଆମେ ଜୀବନରେ ଭଲସେ ଜିଇଁବା ଶିଖିବା। ସମ୍ପର୍କ ବହୁତ ଦୁର୍ଲଭ ଅଟେ, ସମ୍ପର୍କକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରିବା। କ୍ରୋଧ ବ୍ୟର୍ଥ ଅଟେ ଆମ ଜୀବନ ପାଇଁ। କ୍ରୋଧ ପାଇଁ ଆମେ ବହୁତ କିଛି ଅଘଟଣ ଘଟେଇ ଦିଅନ୍ତି ଜୀବନରେ। କ୍ରୋଧ ବ୍ୟର୍ଥ ଅଟେ, କ୍ରୋଧକୁ ପରିତ୍ୟାଗ କରିବା। ଭୟ ବହୁତ ଭୟଙ୍କର ଅଟେ, ଭୟକୁ ସାମ୍ନା କରିବା। ନିର୍ଭୟ ହେଇ ବଞ୍ଚିବାକୁ ଚେଷ୍ଟା କରିବା। ତୋର ମୋର, ପର ଆପଣାର, ମୋର ଏତିକି ତୋର ଏତିକି, ଏ କଥାକୁ ଯଦି ଭୁଲିଯିବା, ସମସ୍ତେ ଆମର, ଆମେ ସମସ୍ତଙ୍କର, ଏଇ ବଡ଼ ବିଚାରକୁ ନେଇ ବଞ୍ଚିବା। ଯଦି ମନକୁ ପରିବର୍ତ୍ତନ କରିଦେବା, କଷ୍ଟରୁ କଷ୍ଟକର ପରିସ୍ଥିତିରେ ଆମେ ଖୁସି ଅନୁଭବ କରିପାରିବା। ଯଦି ମନକୁ ପରିବର୍ତ୍ତନ କରିଦେବା, ଦୁଃଖରୁ ଦୁଃଖଦ ପରିସ୍ଥିତିରେ ଆମେ ସୁଖ ଅନୁଭବ କରିପାରିବା। ଆମେ ଦୁଃଖରେ ସୁଖ କଥା ଭାବିପାରିବା, କଷ୍ଟରେ ଖୁସି କଥା ଭାବିପାରିବା। ମନକୁ ପରିବର୍ତ୍ତନ ଯଦି କରିବା, ଆମେ ବହୁତ ଖରାପ ଅବସ୍ଥା ଭିତରେ ଗୋଟେ ଭଲ କଥା ଚିନ୍ତା କରିପାରିବା।
ଜୀବନ ଆମର ଦାୟିତ୍ୱ।